ଭୂମିକାଙ୍କୁ ସ୍ନେହରେ ଆପଣମାନେ ଭୂମି ବୋଲି ଡାକନ୍ତି, ଆଉ ଆଜି ସିଏ ତାଙ୍କୁ ଭୀମକୁ ଦେଖିଲେ। ଇଏ ଗୋଟେ ଅଜବ କମ୍ବିନେସନ୍। କିନ୍ତୁ ଯେଉଁ କଥା ଆମେ ଦେଖେଇଥିଲୁ ଆପଣଙ୍କୁ, ଭୀମକୁ ଦେଖିବା ପାଇଁ ବର୍ତ୍ତମାନ ପାଇଁ ଆମ ପାଖରେ ଭୂମିକା ଆସି ପହଞ୍ଚନ୍ତି, ଅଲିଉଡ଼ ଅଭିନେତ୍ରୀ ଭୂମିକା। ବର୍ତ୍ତମାନ ପାଇଁ ଭୂମିକା ଭୀମକୁ ଦେଖୁଛନ୍ତି। ଏ ଭୀମ ବିଷୟରେ ଅତି ରୋଚକ ତଥ୍ୟ। ଭୀମ ତାର ଆନୁମାନିକ ମୂଲ୍ୟ 30 କୋଟି ଟଙ୍କା। ଭୀମକୁ ଦେଖୁଛନ୍ତି ଭୂମିକା। ଆମେ ଟିକେ ଭୂମିକା, ଆପଣଙ୍କୁ ଦେଖିଲା ପରେ କେମିତି ଫିଲ୍ ହେଉଛି? ଆଉ ଇଏ ଗୋଟେ ରାଜସ୍ଥାନ ଯୋଧପୁରର ମଇଁଷି, ଆପଣ କେତେ ଖୁସି ଲାଗୁଛି, ଗୋଟେ ଓଡ଼ିଶା ଭଳି ରାଜ୍ୟକୁ ସେମାନେ ଆସିଛନ୍ତି, ତାଙ୍କର ମଇଁଷିକି ପ୍ରଦର୍ଶନ କରାଉଛନ୍ତି?
ବହୁତ ଖୁସି ଲାଗୁଛି। କହିପାରିବି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା ଗୋଟେ ବହୁତ ଭଲ ପ୍ରୟାସ ସବୁ ଚାଷୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଜାଣିବା ପାଇଁ କି ବିଭିନ୍ନ କ୍ଷେତ୍ରରେ କେମିତି କାମ କରାଯାଉଛି ଏବଂ ତାଙ୍କୁ ଗୋଟେ ଉତ୍ସାହିତ ଦେବା ପାଇଁ ଏଇଟା ଗୋଟେ ପ୍ରୟାସ। ତେଣୁ ମୁଁ ବି ଆଜି ଆସିଥିଲି। ଆପଣ ଯେମିତି ଦେଖିପାରୁଥିବେ, ଭୀମକୁ ରାଜସ୍ଥାନରୁ ସ୍ପେଶାଲି ଆସିଛନ୍ତି। ତାଙ୍କୁ ଦେଖିବା ପାଇଁ ଏତେ ମାତ୍ରାରେ ଲୋକମାନେ ଭିଡ଼ ହେଉଛନ୍ତି ଏବଂ ମୁଁ ବି ଆଜି ଆସିଥିଲି ଦେଖିବା ପାଇଁ। ଲାଷ୍ଟ ଇୟର୍ ବି ଆସିଥିଲି, this is my second time. ବାସ୍ ଦେଖିବାକୁ ମିଳୁଛି କି ସେ ବହୁତ ହି କାମ୍, ବହୁତ କମ୍ପୋଜ୍ଡ ଏବଂ ତାକୁ କେମିତି ମେଣ୍ଟେନ୍ କରାଯାଏ, ବଡ଼ିରେ କ'ଣ କ'ଣ ଲଗାଯାଏ, କେମିତି ତାକୁ ମେଣ୍ଟେନାନ୍ସ ଖର୍ଚ୍ଚ କେତେ, ସେଇଟା ହିଁ ଜାଣିକି ଖୁସି ଲାଗୁଛି।
30 କୋଟି ଟଙ୍କା, 30 କୋଟି ଟଙ୍କାର ମଇଁଷି।
ସବୁ ଜିନିଷର ଭ୍ୟାଲ୍ୟୁ ଅଛି ଲାଇଫ୍ରେ। ତା ମାନେ ମୁଁ ପଇସାର ମୂଲ୍ୟ ଉପରେ ଯିବିନି, ବଟ୍ ଗୋଟେ ବାସ୍ ଏତିକି କହିବି କି ସବୁ ହ୍ୟୁମାନ୍ ବିଙ୍ଗକୁ ଯେତେବେଳେ ଆମେ ଇମ୍ପୋର୍ଟାନ୍ସ ଦେଉଛନ୍ତି, ସବୁ ଆନିମଲ୍ସ ମାନଙ୍କୁ ବି ସେତିକି ଇମ୍ପୋର୍ଟାନ୍ସ ଦେବା ଏବଂ ମାନେ ତାଙ୍କୁ କେମିତି ସେମାନେ ଭଲରେ ରୁହନ୍ତୁ, ତାଙ୍କୁ ୟୁଜ୍ଡ ନ ହଉ।
ଓକେ।
ଲେଟ୍ ହେଉଛି କି?
ଆଉ ଟିକେ, ଆଉ ଟିକେ ଖାଲି। ଓକେ। ଭୂମିକା ମାନେ ଭୂମିକାଙ୍କୁ ସ୍ନେହରେ ଆପଣମାନେ ଭୂମି ବୋଲି ଡାକନ୍ତି, ଆଉ ଆଜି ସିଏ ତାଙ୍କୁ ଭୀମକୁ ଦେଖିଲେ। ଇଏ ଗୋଟେ ଅଜବ କମ୍ବିନେସନ୍।